ସମସ୍ତେ ନାରୀମାନଙ୍କ ବିଷୟରେ ଅନେକ କିଛି କୁହନ୍ତି ଆଉ ଲେଖନ୍ତି, କିନ୍ତୁ ଆଜି ମୁଁ ପୁରୁଷମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କୁହାଯାଏ ନାରୀମାନଙ୍କର ଅନେକ ରୂପ ଅଛି। ସେମାନେ କେବେ ଜନନୀ, କେବେ ଜାୟା, ଆଉ କେବେ ଭଗିନୀ ଆଉ କନ୍ୟା। କେବଳ ଯେ ନାରୀମାନଙ୍କର ହିଁ ଅନେକ ରୂପ ଅଛି ତାହା ନୁହେଁ, ପୁରୁଷମାନଙ୍କର ମଧ୍ୟ ଅନେକ ରୂପ ଅଛି। କେବେ ସେମାନେ ବାପା, କେବେ ପୁଅ, କେବେ ବନ୍ଧୁ, କେବେ ପ୍ରେମିକ, କେବେ ସ୍ୱାମୀ, କେବେ କକା, କେବେ ମାମୁଁ, ଏମିତି ଅନେକ। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ଜଣେ ଜଣେ ଖୁବ୍ ପରିଶ୍ରମୀ। କିଏ ଚାଷୀ, କିଏ ଇଟା ଭାଟିର ଶ୍ରମିକ, କିଏ ଡାକ୍ତର, କିଏ ଇଞ୍ଜିନିୟର, ଆଉ କିଏ ଗବେଷକ ହୋଇ ଦିନରାତି କଠିନ ପରିଶ୍ରମ କରି ନିଜର ପରିବାର ଚଳାନ୍ତି। ଶାରୀରିକ ଶ୍ରମ, ମାନସିକ ଦୁଃଖର ଯନ୍ତ୍ରଣା ଆଉ ସମାଜର ଦଂଶନକୁ ନୀରବରେ ସହିଯାଆନ୍ତି। ସେମାନେ ଅତି ସହଜରେ, ଅକଥିତ ଭାବରେ, ନୀରବରେ ସବୁ କଷ୍ଟକୁ ସହିପାରନ୍ତି। ଯଦି ସେମାନେ କାନ୍ଦନ୍ତି, ସେମାନଙ୍କୁ ଦୁର୍ବଳ କୁହାଯାଏ। ଯଦି ଲଢ଼ନ୍ତି, ସେମାନଙ୍କୁ ନିଷ୍ଠୁର କୁହାଯାଏ। ସେମାନେ ମଧ୍ୟ ପ୍ରେମ ଆଉ ବିବାହରେ ପ୍ରତାରିତ ହୁଅନ୍ତି, ଆଉ ସେମାନଙ୍କ ଉପରକୁ ହିଁ ଏହାର ଦୋଷ ଆସିଥାଏ। ଆଉ ଆତ୍ମହତ୍ୟା, ଘରୋଇ ହିଂସା, ବାହ୍ୟ ହିଂସା, ଯୌନ ଶୋଷଣ, ଆର୍ଥିକ ଶୋଷଣ ଇତ୍ୟାଦିର ମଧ୍ୟ ଶିକାର ହୋଇଥାନ୍ତି। ତଥାପି ଆମ ସମାଜରେ ତାଙ୍କର ଅଭିଯୋଗ ଶୁଣିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କିମ୍ବା ତାଙ୍କୁ ଘରୋଇ ହିଂସା କିମ୍ବା ଅନ୍ୟାନ୍ୟ ହିଂସାରୁ ସୁରକ୍ଷା ଦେବା ପାଇଁ କୌଣସି ନ୍ୟାୟ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏହା କେବଳ ମନଗଢ଼ା କାହାଣୀ ନୁହେଁ, ଆଜିର ସମାଜରେ ପୁରୁଷମାନଙ୍କର ଏହା ଏକ ସତ୍ୟ କାହାଣୀ। ଆଜି ପୁରୁଷମାନଙ୍କ ବିଷୟରେ କିଛି କହିବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ କହିଦେଲି। କିନ୍ତୁ ପ୍ରକୃତରେ ଆମ ସମାଜରେ ଏହା ହିଁ ଘଟୁଛି। ଆଉ ନିରୀହ ପୁରୁଷଟି ନିଃସହାୟ ଭାବରେ ନିଜକୁ ନିଜେ ଶେଷ କରିଦେଉଛି।